ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାୟ 5ଟି ଗ୍ରାମର ବାସିନ୍ଦାମାନେ ପ୍ରାୟ 42 କିଲୋମିଟର ଦୂରରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ କରି କହିଥିଲେ ଯେ ତାଙ୍କ 5ଟି ଗ୍ରାମକୁ ଯାତାୟାତ କରିବା ପାଇଁ ରାସ୍ତାଟିଏ ନାହିଁ, ଆମକୁ ରାସ୍ତା ଦିଆଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ରାୟଗଡ଼ା ରେଳବାଇ ପ୍ରୋଜେକ୍ଟର ରେଳ ଧାରଣା ଯୋଗୁଁ ତାଙ୍କ ଗ୍ରାମକୁ ଯାତାୟାତ କରିବା ପାଇଁ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା ଦର୍ଶାଇଥିଲେ। ସେମାନେ ରାଜନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ରେଳବାଇ କର୍ତ୍ତୃପକ୍ଷଙ୍କୁ ନିକଟରେ ଦୁଃଖ ଜଣାଇ କହିଥିଲେ, କିନ୍ତୁ ତାଙ୍କ ଗ୍ରାମକୁ ଯାତାୟାତ କରିବା ପାଇଁ ରାସ୍ତା ତାଙ୍କୁ ମିଳୁନାହିଁ। ବର୍ତ୍ତମାନ ରେଳବାଇ ପକ୍ଷରୁ ରାସ୍ତା ଖୋଲି ଛାଡ଼ି ଦିଆଯାଇଛି। ଫଳରେ ରେଳ ଧାରଣାର ଆରପଟ ଥିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅନ୍ତର୍ଗତ କାଞ୍ଜମଯୋଡ଼ି, ଚକ୍ରକୋଲାସ, ବଟକୋଲାଙ୍ଗ, ସିଣିପାର ଭଳି ଅନେକ ଗ୍ରାମବାସୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ ପୂର୍ବତଟ ରେଳବାଇ ୱାଲ୍ଟିୟର ଡିଭିଜନର କେଆର ଦୋହରୀକରଣ ଅନ୍ତର୍ଗତ ଭାଲୁମାସ୍କା ଶିକରପାଇ ମଧ୍ୟରେ ଥିବା ଲେଭଲ କ୍ରସିଂ ରେଳ ଧାରଣା ଅତିକ୍ରମ କରି କାଞ୍ଜମଯୋଡ଼ି ସମେତ ଅନ୍ୟ 4ଟି ଗ୍ରାମବାସୀ ଯାତାୟାତ କରିଥାନ୍ତି। ଅନେକ ସମୟରେ ରେଳ ଧାରଣା ଦେଇ ରାସ୍ତା ପାର ହେଉଥିବା ବେଳେ ଗ୍ରାମବାସୀ ରେଳ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଭିନ୍ନକ୍ଷମ ହୋଇଛନ୍ତି। କେବଳ ଗ୍ରାମବାସୀ ନୁହନ୍ତି, ଗୃହପାଳିତ ପଶୁପକ୍ଷୀ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଶିକରପାଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ କାଞ୍ଜମଯୋଡ଼ି ଗ୍ରାମ 7 କିଲୋମିଟର ଦୂରରେ ଥିବାବେଳେ ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ପାରୁନି। ସେଥିପାଇଁ ରାସ୍ତା ନହେବା ଯାଏ ଅସ୍ଥାୟୀ ରାସ୍ତା କରିଦିଆଯାଉ ବୋଲି ପ୍ରଶାସନ ନିକଟରେ ଦାବି କରିଥିଲେ। ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଜିଲ୍ଲାପାଳ, କଲ୍ୟାଣସିଂହପୁର ବିଡିଓ ଏବଂ ତହସିଲଦାରଙ୍କୁ ଘଟଣାସ୍ଥଳକୁ ଯାଇ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କଣ ଜାଗା?
କୋଉ ଗାଁର ଲୋକ, କୋଉ ପଞ୍ଚାୟତର ଲୋକ?
ଆମର ଶିଖର ପଞ୍ଚାୟତ, ଗ୍ରାମ ହେଉଛି ଆମର କଞ୍ଜମଯୋଡ଼ି।
କଣ ପାଇଁ ଆସିଛ?
ଆମର ଅଭିଯୋଗ ହେଲା ଯେ ଆମର ରାସ୍ତା ନାହିଁ ଏବଂ ଆଉ ଟ୍ରେନ୍ ରାସ୍ତା ଅଛି ମଝିରେ, ସେ ରାସ୍ତାରେ ଯେଉଁ ପାର କରି ଯିବା ବେଳକୁ ଆମକୁ ରେଲୱେ ସରକାର ଯେଉଁ କହୁଛନ୍ତି ଯେ ନାଇଁ, ଆମେ ଏଠି ବୁଲିବା ପାଇଁ ଦେବୁ ନାହିଁ, ଆଉ ତୁମେ ଅନ୍ୟ ଆଡ଼ୁ ତୁମେ ବୁଲ ବୋଲିକି କହିବାର, ଆମେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ପାଇଁ ବୋଲି ବି ଆମେ ଲେଖିକି ଦେଇଥିଲୁ ବାରମ୍ବାର। ଲକ୍ଷ୍ମୀପୁର ଏଡେନ୍ ଅଫିସରେ ବି ଲେଖି ଦିଆହେଇଛି, ଆଉ ୱାଲ୍ଟେର ଡିଭିଜନ ଅଫିସରେ ବି ଦିଆହେଇଛି ଏବଂ ରାୟଗଡ଼ା କଲେକ୍ଟରକୁ ମଧ୍ୟ ଲେଖିକି ଆଗରୁ ପୂର୍ବରୁ ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ଆମର ଆକ୍ସନ୍ କିଏ ନେଉନାହାନ୍ତି। ଆମେ ଯେମିତି ଆମେ ଜଙ୍ଗଲ ଲୋକ ବୋଲିକି ଆମକୁ କିଏ ସରକାର ମଧ୍ୟ ଅଣଦେଖା କରୁଛନ୍ତି, ଆମକୁ ଦେଖୁନାହାନ୍ତି, ଆମର ଦୁଃଖ ସୁଖ କିଏ ବୁଝୁନାହାନ୍ତି। ସେଥିପାଇଁ ପୁଣି ଥରେ ଆସିକି ଆମର କଲେକ୍ଟର ପାଖକୁ ଆସୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।